ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଯେଉଁ ନୋଟିଫିକେସନ୍ ଉପରେ ଡିସ୍କସନ୍ କରୁଛି, ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ନୋଟିଫିକେସନ୍ ହେଇଛି, ଯେଉଁଟା 23/12/2021ରେ ନୋଟିଫିକେସନ୍ ହେଇଛି। ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ିକ ଅଛି, Assistant Training Officer, Government ITI Institute ପାଇଁ ରିକ୍ରୁଟମେଣ୍ଟ ଅଛି, ଯେଉଁଟା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଏଟିଓର ରିକ୍ରୁଟମେଣ୍ଟ ଅଛି। ଟୋଟାଲ୍ 250 ପୋଷ୍ଟ ଅଛି। ଦେଖନ୍ତୁ, ନୋଟିଫିକେସନ୍ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଟା ଅପଡ଼େଟ୍ ନୋଟିଫିକେସନ୍ ଆପଣମାନେ କରେଣ୍ଟଲି ପାଇପାରିବେ। ଯେଉଁ ଭ୍ୟାକେନ୍ସି ବାହାରୁଛି, ଏକ୍ଜାମ୍ ରେଜଲ୍ଟ ହେଲା, ଆଡ଼ମିଟ୍ କାର୍ଡ଼ ଲିଙ୍କ୍ ଆପଣ ପାଇପାରିବେ। ଦେଖନ୍ତୁ, ନୋଟିଫିକେସନ୍ ଯେଉଁ ମେନସନ୍ ଅଛି, ଟୋଟାଲ୍ 250 ପୋଷ୍ଟ ଅଛି, ଯେଉଁଟା ITI candidates ମାନଙ୍କ ପାଇଁ 81 ପୋଷ୍ଟ ଅଛି, ଓମେନ୍ ପାଇଁ 28 ପୋଷ୍ଟ ରିଜର୍ଭ ଅଛି। ସେମିତି ଦେଖନ୍ତୁ, ଡିପ୍ଲୋମା ଓ ଡିଗ୍ରୀ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 169 ପୋଷ୍ଟ ଅଛି, ଯେଉଁଟା ଆପଣମାନଙ୍କର 53 ପୋଷ୍ଟ ରିଜର୍ଭ ଅଛି ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। କାଟାଗୋରାଇଜ୍ ଡିଟେଲ୍ସ ଯେଉଁ ସେଗ୍ରିଗେସନ୍ ହେଇଛି, ପୋଷ୍ଟ ଗୁଡ଼ିକ ମେନସନ୍ ଅଛି। ଦେଖନ୍ତୁ, ଆପଣଙ୍କର UR, SC, ST, SEBC ପାଇଁ, ଆପଣଙ୍କର ITI candidates ମାନଙ୍କ ପାଇଁ ଏବଂ ଡିପ୍ଲୋମା ଆଣ୍ଡ ଡିଗ୍ରୀ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଟୋଟାଲ୍ 250 ପୋଷ୍ଟ ରିକ୍ରୁଟମେଣ୍ଟ ଅଛି। ଦେଖନ୍ତୁ, ଏ ଯେଉଁ ନୋଟିଫିକେସନ୍ ହେଇଛି, ଏଥିରେ ମେନସନ୍ ଅଛି ଆପଣଙ୍କର ଯେଉଁ ସାଲାରୀ ଅଛି ଆପଣଙ୍କର 25,300 per month, ଯେଉଁଟା ଫିକ୍ସড ଅଛି ଆପଣଙ୍କର ୱାନ୍ ଇୟର୍ ପାଇଁ। ଦେଖନ୍ତୁ, ଏ ଯେଉଁ ସାଲାରୀ ଅଛି ଆପଣଙ୍କର, ଯେଉଁଟା ନୋଟିସ୍ ନମ୍ବର ଆପଣ ଦେଖନ୍ତୁ, 28626/GN, date 27 October 2021ରେ ଆପଣଙ୍କର ଏବେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ବାବଦରେ ଆପଣଙ୍କର ଆପ୍ରେଣ୍ଟିସ୍ ଗୋଟେ ପୋଷ୍ଟ, ଯେଉଁଟା ଆପଣଙ୍କର ସେଇ ଷ୍ଟ୍ରକ୍ଚର୍ ଅନୁଯାୟୀ ଆପଣଙ୍କୁ 25,300 ଟଙ୍କା ସାଲାରୀ ଫିକ୍ସ ରହିବ ୱାନ୍ ଇୟର୍ ପାଇଁ, as per the GA and PG Department notification number 28626। ଦେଖନ୍ତୁ, ଇଲିଜିବିଲିଟି ଏଜ୍ ଅଛି minimum 18 years, maximum 30 years, as on 1st January 2021। SC, ST and SEBC, women, ex serviceman, PWD candidates ମାନଙ୍କ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ରିଲାକ୍ସେସନ୍, ସେ ରିଲାକ୍ସେସନ୍। ଦେଖନ୍ତୁ, minimum educational qualification: the candidates applying for the post have passed NSC, NTC, ଯେଉଁଟା ITI candidates for NCVT recognized institute or diploma or degree from AICTE, All India Council for Technical Education and Vocational Training approval institute ହେଇଥିବା ଦରକାର। ଦେଖନ୍ତୁ, the candidates must have passed ME standard or HSC examination with a Odia as a language subject. ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟରେ ME standard ନହେଲେ 10th ଷ୍ଟାଣ୍ଡାର୍ଡ଼ରେ କମ୍ପଲସରି ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର। This advertisement is indicated the provisional in nature. Detailed advertisement indicating the schedule for the live of online application for the will be published shortly. ଦେଖନ୍ତୁ, ସର୍ଟ ନୋଟିଫିକେସନ୍ ଅଛି ଆପଣଙ୍କର, କମ୍ପ୍ଲିଟ୍ ନୋଟିଫିକେସନ୍ ଆସିନାହିଁ, କିନ୍ତୁ ଅନଲାଇନ୍ ଆପ୍ଲିକେସନ୍ ରହିବ, ଯେଉଁଟା 200 ରୁପିଜ୍ ଆପଣଙ୍କର ଆପ୍ଲିକେସନ୍ ଫି ରହିବ। ଦେଖନ୍ତୁ, ଯେଉଁ ୱେବସାଇଟ୍ରୁ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ କରିବେ, ଯେଉଁଟା ww.ossc.gov.in ୱେବସାଇଟ୍ରୁ ଯାଇକି ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ଦେଖନ୍ତୁ, ସର୍ଟ ନୋଟିଫିକେସନ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ଅର୍ ww.ossc.gov.in ୱେବସାଇଟ୍ରୁ ଆପଣମାନେ ବି ପାଇପାରିବେ। କମ୍ପ୍ଲିଟ୍ ନୋଟିଫିକେସନ୍ ପାଇଲା ପରେ ଅପଡ଼େଟ୍ ହେଲେ ଆମ ଡେସ୍କ୍ରିପସନ୍ ବକ୍ସରେ ବି ଆପଣମାନେ ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ, ଅର୍ ww.realjobodisha.com ୱେବସାଇଟ୍ରୁ ବି ଆପଣମାନେ ପାଇପାରିବେ।